ସଚିବ ଶୁଆ ପୋଷା ଭଳିଆ ଗୋଟେ ପ୍ରେସ୍ ରିଲିଜକୁ ଆଜି ପଢ଼ିକି ପଳେଇବାକୁ ଚାହୁଁଥିଲେ। ଗଣମାଧ୍ୟମର ଭାଇ ଭଉଣୀମାନଙ୍କର ପ୍ରଶ୍ନ ବାଣରେ ଆଜି ଘାଇଲା ହେଲେ। ପ୍ରଶ୍ନ ଥିଲା, କେବେ ଆସିବ ଠିକ୍ ବହି? ଉତ୍ତର ରଖିଲେ ସଚିବ, ଅତି ଶୀଘ୍ର। ପୁଣି ଗଣମାଧ୍ୟମର ଭାଇ ଭଉଣୀମାନେ ପ୍ରଶ୍ନ କଲେ, କେବେ ଆସିବ ଠିକ୍ ବହି? ବାରମ୍ବାର ସଚିବ ଉତ୍ତର ରଖିଲେ, ଅତି ଶୀଘ୍ର। ଏ ଭାରତୀୟ ଜନତା ପାର୍ଟିରେ ଅତି ଶୀଘ୍ରଟା କେବେ? ତଦନ୍ତ ରିପୋର୍ଟ କେବେ ଆସିବ? ଅତି ଶୀଘ୍ର। ଭତ୍ତା କେବେ ମିଳିବ? ଅତି ଶୀଘ୍ର। ଚିଟଫଣ୍ଡ ଟଙ୍କା କେବେ ମିଳିବ? ଅତି ଶୀଘ୍ର। ଏ ଅତି ଶୀଘ୍ରଟା କୁନି କୁନି ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲିଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ କାହିଁକି ଗୋଟିଏ ଲିଷ୍ଟ ବାହାର କରୁନି, କୋଉ କୋଉ ବହିରେ କେତେ ଭୁଲ ଅଛି, କୋଉ ପେଜରେ କେତେ ଭୁଲ ଅଛି? ଗୋଟେ ସଂଶୋଧନ ତାଲିକା କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ବାହାର କରିପାରୁନି? ତା କାରଣ ହେଉଛି 2000 ନୁହେଁ, 10,000ରୁ ଅଧିକ ଭୁଲ ହେଇଛି। ଇଂଲିଶ ବହିରେ ରଜଦୋଳି କଟମଟ, ଶୁଖୁଆ ତରକାରୀ ରେସିପି, ଝାଲ ମୁଢ଼ି ରେସିପି, ନିମ୍ବୁଡ଼ା ନିମ୍ବୁଡ଼ା, ବୁମ୍ବେରା ବୁମେରା, ଏ କେତେ ଭୁଲକୁ ଏମାନେ ସଂଶୋଧନ କରିବେ? କମଳ ସାରା ଲୋମ। ଆଜି ଆମର ପ୍ରଶ୍ନ, ଏ ଯୋଉ ତଦାରଖ ଚାଲିଛି, ଆଜି ଯୋଉ ସଚିବ ଉତ୍ତର ରଖିଲେ, ବହି କେବେ ଆସିବ? ତଦାରଖ ଚାଲିଛି, ତର୍ଜମା ଚାଲିଛି, ତଦାରଖ ହେଲା ପରେ ବହି ଆସିବ। ଏ ତଦାରଖଟା ଶିକ୍ଷାବର୍ଷ ସରିବା ପୂର୍ବରୁ ସରିବ କି? ଶିକ୍ଷାବର୍ଷ ସରିବା ପୂର୍ବରୁ ପିଲାଙ୍କ ପାଖରେ ବହି ପହଞ୍ଚିବ କି? ପିଲା ଠିକ୍ ବହି ପଢ଼ିକି ପରୀକ୍ଷା ଦେବେ ନା ସେ ଭୁଲ ବହିରେ ପଢ଼ିବେ? ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ ଏତେ ଚାପ କାହିଁ? ସେମାନେ କରିବେ ଏସ୍ଆଇଆର୍, ସେମାନେ କରିବେ ଭୋଟ ତାଲିକା, ସେମାନେ ପୁଣି ସଂଶୋଧନ ବହି ପଢ଼େଇବେ। ସରକାର କ'ଣ ପାଇଁ ଅଛି? ନମସ୍କାର। ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରିଥିବା, ଅନ୍ଧକାରକୁ ଠେଲିଥିବା ମୁଖ୍ୟ ଦୋଷୀ, ମୁଖ୍ୟ ଆସାମୀ ଆଜି କରୁଥିଲେ press meet. School and ମାସ୍ ଏଜୁକେସନର ସଚିବ ଆଜି ପ୍ରେସମିଟ୍ କଲେ। ସାମାଜିକ ଗଣମାଧ୍ୟମକୁ ଏବଂ ଗଣମାଧ୍ୟମକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଉଦ୍ୟମ କଲେ। ଗଣମାଧ୍ୟମର ଭାଇ ଭଉଣୀମାନଙ୍କର ପ୍ରଶ୍ନ ବାଣରେ ଆଜି ଘାଇଲା ହେଲେ। ପ୍ରଶ୍ନ ଥିଲା, କେବେ ଆସିବ ଠିକ୍ ବହି? ଉତ୍ତର ରଖିଲେ ସଚିବ, ଅତି ଶୀଘ୍ର। ପୁଣି ଗଣମାଧ୍ୟମର ଭାଇ ଭଉଣୀମାନେ ପ୍ରଶ୍ନ କଲେ, କେବେ ଆସିବ ଠିକ୍ ବହି? ବାରମ୍ବାର ସଚିବ ଉତ୍ତର ରଖିଲେ, ଅତି ଶୀଘ୍ର। ଏ ଭାରତୀୟ ଜନତା ପାର୍ଟିରେ ଅତି ଶୀଘ୍ରଟା କେବେ? ତଦନ୍ତ ରିପୋର୍ଟ କେବେ ଆସିବ? ଅତି ଶୀଘ୍ର। ଭତ୍ତା କେବେ ମିଳିବ? ଅତି ଶୀଘ୍ର। ଚିଟଫଣ୍ଡ ଟଙ୍କା କେବେ ମିଳିବ? ଅତି ଶୀଘ୍ର। ଏ ଅତି ଶୀଘ୍ରଟା କୁନି କୁନି ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲିଛି। ସଚିବ ଆଉ ଗୋଟେ ଉତ୍ତର ରଖିଲେ, ଏତେ ସାରା ଭୁଲ ହେଇନି ଯେତେ ସାରା ଗଣମାଧ୍ୟମ ଦେଖାଉଛି କି ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ତାହେଲେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ କାହିଁକି ଗୋଟିଏ ଲିଷ୍ଟ ବାହାର କରୁନି, କୋଉ କୋଉ ବହିରେ କେତେ ଭୁଲ ଅଛି, କୋଉ ପେଜରେ କେତେ ଭୁଲ ଅଛି? ଗୋଟେ ସଂଶୋଧନ ତାଲିକା କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ବାହାର କରିପାରୁନି? ତା କାରଣ ହେଉଛି 2000 ନୁହେଁ, 10,000ରୁ ଅଧିକ ଭୁଲ ହେଇଛି। ଇଂଲିଶ ବହିରେ ରଜଦୋଳି କଟମଟ, ଶୁଖୁଆ ତରକାରୀ ରେସିପି, ଝାଲ ମୁଢ଼ି ରେସିପି, ନିମ୍ବୁଡ଼ା ନିମ୍ବୁଡ଼ା, ବୁମ୍ବେରା ବୁମେରା, ଏ କେତେ ଭୁଲକୁ ଏମାନେ ସଂଶୋଧନ କରିବେ? କମଳ ସାରା ଲୋମ। ଏଠି ସଚିବ ଗୋଟେ ଉତ୍ତର ରଖିଲେ ଯାହା ଅତ୍ୟନ୍ତ ହାସ୍ୟାସ୍ପଦ। ସାମାଜିକ ଗଣମାଧ୍ୟମର ରିପୋର୍ଟର ଭାଇ ଭଉଣୀମାନଙ୍କୁ, ଗଣମାଧ୍ୟମର ରିପୋର୍ଟର ଭାଇ ଭଉଣୀମାନଙ୍କୁ ସଚିବ କହୁଛନ୍ତି କି ଆପଣଙ୍କୁ ଯୋଉଟା ଠିକ୍ ଲାଗିବ ମୋତେ ଭୁଲ ଲାଗିପାରେ, ମୋତେ ଯୋଉଟା ଠିକ୍ ଲାଗିବ ଆପଣଙ୍କୁ ଭୁଲ ଲାଗିପାରେ, ବହିଟା ସେମିତି ହେଇଛି। ବହିରେ ଗୋଟେ ପାଠ ଲେଖାଯାଇଛି ଯୋଉଟା ସମସ୍ତଙ୍କୁ ଠିକ୍ ଲାଗିବ, ଜଣକୁ ଠିକ୍ ଜଣକୁ ଭୁଲ ନାହିଁ। ଏଭଳି ଅବାନ୍ତର ଯୁକ୍ତିରେ ଭାରତୀୟ ଜନତା ପାର୍ଟିର ଚିତ୍ର ଚରିତ୍ର ଦେଖାଗଲା। ତେଣୁ ଆଜି ଆମର ପ୍ରଶ୍ନ, ଏ ଯୋଉ ତଦାରଖ ଚାଲିଛି, ଆଜି ଯୋଉ ସଚିବ ଉତ୍ତର ରଖିଲେ, ବହି କେବେ ଆସିବ? ତଦାରଖ ଚାଲିଛି, ତର୍ଜମା ଚାଲିଛି, ତଦାରଖ ହେଲା ପରେ ବହି ଆସିବ। ଏ ତଦାରଖଟା ଶିକ୍ଷାବର୍ଷ ସରିବା ପୂର୍ବରୁ ସରିବ କି? ଶିକ୍ଷାବର୍ଷ ସରିବା ପୂର୍ବରୁ ପିଲାଙ୍କ ପାଖରେ ବହି ପହଞ୍ଚିବ କି? ପିଲା ଠିକ୍ ବହି ପଢ଼ିକି ପରୀକ୍ଷା ଦେବେ ନା ସେ ଭୁଲ ବହିରେ ପଢ଼ିବେ? ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ ଏତେ ଚାପ କାହିଁ? ସେମାନେ କରିବେ ଏସ୍ଆଇଆର୍, ସେମାନେ କରିବେ ଭୋଟ ତାଲିକା, ସେମାନେ ପୁଣି ସଂଶୋଧନ ବହି ପଢ଼େଇବେ। ସରକାର କ'ଣ ପାଇଁ ଅଛି? ସ୍କୁଲ ଆଣ୍ଡ ମାସ୍ ଏଜୁକେସନ କ'ଣ ପାଇଁ ଅଛି? ଏବଂ ସଚିବ ଶୁଆ ପୋଷା ଭଳିଆ ଗୋଟେ ପ୍ରେସ୍ ରିଲିଜକୁ ଆଜି ପଢ଼ିକି ପଳେଇବାକୁ ଚାହୁଁଥିଲେ। ଧନ୍ୟବାଦ ଦେବି ଗଣମାଧ୍ୟମର ଭାଇ ଭଉଣୀମାନଙ୍କୁ, ଆଜି ଆପଣ ଜଣେ ସଜାଗ ପ୍ରହରୀ ଭାବରେ ସଚିବଙ୍କୁ ପ୍ରଶ୍ନ କରିଛନ୍ତି, ଟାଇମ୍ ଲାଇନ୍ ଦିଅନ୍ତୁ, ବହି କେବେ ଆସିବ? ଅଜବ ସରକାର ଚାଲିଛି। ମୁଖ୍ୟମନ୍ତ୍ରୀ କହୁଛନ୍ତି ବହି ନିଆଯିବ, ଶିକ୍ଷାମନ୍ତ୍ରୀ କହୁଛନ୍ତି ବହି ଫେରେଇକି ନିଆହବନି, ସଚିବ ଆସିକି କହୁଛନ୍ତି ପୁଣି ବହି ଫେରେଇକି ନୂଆ ବହି ଦିଆଯିବ। ଏ ସରକାରଙ୍କର ତାଳମେଳ ନାହିଁ। କୁନି କୁନି ପିଲାମାନଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲିଛନ୍ତି। ମନେ ରଖନ୍ତୁ, କାଲି ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ବିରୋଧ ପରେ ଆଜି ସଚିବ ଶୁଆପୋଷା ହେବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଆମର ପ୍ରଶ୍ନ ସେତେବେଳେ ପଚାରିବା ବନ୍ଦ ହେବ ଯେତେବେଳେ ନୂଆ ବହି ଆସିବ ଏବଂ ପିଲାମାନେ ଠିକ୍ ବହି ପଢ଼ିବେ। ଦୁଇ ଜଣ ସଚିବ ଏବଂ ଜଣେ ମନ୍ତ୍ରୀ, ତିନି ଜଣ।
ଏ ଭୁଲ ପାଇଁ ସମ୍ପୂର୍ଣ୍ଣ ରୂପେ ଦୋଷୀ। ସେମାନଙ୍କ ଉପରେ ଆକ୍ସନ କାହିଁକି ହଉନାହିଁ? ମୁଖ୍ୟମନ୍ତ୍ରୀ ଶିକ୍ଷାମନ୍ତ୍ରୀଙ୍କୁ ବରଖାସ୍ତ କରନ୍ତୁ, ଦୁଇ ଜଣ ସଚିବକୁ ଚାକିରିରୁ ବାହାର କରନ୍ତୁ। ନହେଲେ ଆଗାମୀ ସମୟରେ କୁନି କୁନି ପିଲାମାନଙ୍କ ଭବିଷ୍ୟତ ଏମିତି ଅନ୍ଧକାରକୁ ଠେଲାଯିବ। ପିଲାଙ୍କ ଭିତରେ ବହିକୁ ନେଇକି ଯେଉଁ ଆତ୍ମବିଶ୍ୱାସ ଥିଲା, ଯେଉଁ ଭରସା ଥିଲା, ସେ ଭରସାକୁ, ଆତ୍ମବିଶ୍ୱାସକୁ ସରକାର ଭାଙ୍ଗିକି ଚୁରମାର କରିଦେଲେ। ସେ ବିଶ୍ୱାସ କିଏ ଜନ୍ମେଇବ? ଏ ପ୍ରଶ୍ନ ସରକାରଙ୍କୁ ପଚାରୁଛୁ, ଆଗାମୀ ସମୟରେ ନିଶ୍ଚିନ୍ତ ପଚାରିବୁ। ଧନ୍ୟବାଦ।